ସେ ବା ଜାଣିକି ପିନ୍ଧୁଛି। ଚାଲ ଆନା। ଚାଲ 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 ଚାଲ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଏବେ ସକାଳର 5ଟା ବାଜିବାକୁ ଯାଉଛି। ଆଉ ଏଇଠି ମୁଁ ଉଠିକି ସବୁ କାମ ସାରିବାକୁ ଚେଷ୍ଟା କରୁଛି, କାହିଁକିନା ଏବେ ଆମେ ବାହାରିବୁ। ତ ସେଥିପାଇଁ ମୁଁ ସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ଚେଷ୍ଟା କରୁଛି। ଯେମିତିକି ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ କି ଆଜି ଆମେ ଗୋଟେ ଫ୍ୟାମିଲି ଟ୍ରିପ୍ରେ ଯାଉଛୁ, ତ ସେଇଥିପାଇଁ ପ୍ରିପାରେସନ୍ ଜୋର ସୋରରେ ଚାଲିଛି। ତ ପୁରା ବ୍ଲଗ୍କୁ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। Hello friends, welcome back to my channel Jasmine Rimpu Official with my new vlog. Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ, ପୁଅ ଶୋଇଛି। ଆଉ ମୁଁ ସକାଳୁ ଉଠିକି, ଯେହେତୁ ଆଜି ଆମେ ବାହାରିବୁ, ତ ମୁଁ ଫଟାଫଟ ଉଠିକି ପୁଅର, ଆମେ ଯେଉଁଟା ନେଇକି ଯିବୁ ପୁଅର ଖାଇବା, ସେଇଟା ବନେଇ ସାରିଛି। ତା ପାଇଁ ମ୍ୟାଗି ବି ଟିକେ ବନେଇଦେଲି। ଆଉ ପାଣି, ଗରମ ପାଣି ନେଇକି ଯିବାକୁ ପଡ଼ିବ ସାଥିରେ, ଯେହେତୁ ପୁଅ ପିଉଛି। ତ ପାଣି ବି ନେଇ ବନେଇଦେଲି, ମାନେ ପାଣି ବି ଫୁଟେଇକି ରଖିଦେଲି। ବାସ୍, ଏଇନା ଆମେ ବାକି ସବୁ କାମ ସାରିଦେବି, ତାକୁ ଉଠେଇବି, ରେଡ଼ି ହେବି ଆଉ ଭିଡ଼ିଓରେ ଆଗକୁ ବଢ଼ିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ପୁରା ଭିଡ଼ିଓରେ ମୋ ସହିତ ରୁହନ୍ତୁ ଆଉ କେଉଁଠିକି ଯାଉଛି ସେଇଟା ବି ଏକ୍ସପ୍ଲୋର୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଠି ମୁଁ ମୋ ରୁମ୍କୁ ଟିକେ ସଜାଡ଼ୁଛି। ଆଉ ଦେଖିପାରୁଥିବେ କେତେ ସାରା ମେସ୍ ହେଇକି ସବୁ କପଡ଼ା ପଡ଼ିଛି, ତାକୁ ବି ସଜାଡ଼ିବି। ଆଉ ଯିବା ପୂର୍ବରୁ ରୁମ୍କୁ ରେଡ଼ି କରିକି ଯିବି, କାହିଁକିନା ମୁଁ ଭାବେ, ମାନେ ମୁଁ ମାନେ କି ରୁମ୍ରୁ ଯେବେ ବି ଆପଣ ବାହାରିବେ, ରୁମ୍ଟା କ୍ଲିନ୍ ଥିବା ଦରକାର। ମୋର ସେଇଟା ଟିକେ ଅଭ୍ୟାସ ଅଛି, ମୋ ରୁମ୍ରୁ ବାହାରିବା ପୂର୍ବରୁ ରୁମ୍କୁ କ୍ଲିନ୍ କରିକି ବାହାରେ। ତ ବାସ୍, ସେଇଟା ହିଁ ଚାଲିଛି। ଆଉ ସେପଟୁ ଫୋନ୍ ବାର ବାର ସବୁ ଫ୍ୟାମିଲି ମେମ୍ବର କଲେଣି କି ଜଲ୍ଦି ବାହାର, ଜଲ୍ଦି ବାହାର, କିନ୍ତୁ ମୋର କାମ ହିଁ ସରୁନି। ବାସ୍, ଫଟାଫଟ ଫଟାଫଟ କରିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ ଦେଖିବା ଟାଇମ୍ରେ ମୁଁ ପହଞ୍ଚି ପାରୁଛି ନା ନାହିଁ। ये हो गया हम तैयार। ଏଇନା ଆମେ ବାହାରିଲୁ। ତ ଆମେ ବସିଗଲୁଣି ଗାଡ଼ିରେ, ସମସ୍ତେ ବାହାରିକି ପଳେଇଲେଣି, ପୁଅ ବି ସେମାନଙ୍କ ସହିତ ପଳେଇଲାଣି। ଆମେ ଏଇନା ବାହାରିକି ଯାଉଛୁ। ତ ପୁରା ଭିଡ଼ିଓରେ ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ, ପୁରା ଭିଡ଼ିଓକୁ ଆମ ସହିତ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିବା।
ହାଇ ଧନ, ହାଇ କରିଦିଅ। କହୁନ। କି ସୁନ୍ଦର ପେଣ୍ଟିଂ ଧନ! ଏଟା କିଏ?
କେତେ ଟ୍ରକ୍ ଦେଖିଲି ସବୁ।
ଏଟା କିଏ ଧନ?
ନଦୀ ମାଛ ଗାଡ଼ି ଏଇଟା।
ଏଟା କଣ ବନଉଛ?
ଏ ଜାଗାରେ ଲିଙ୍କ ଅଛି।
ହଁ?
ପୋଲିସ ଥାନାରେ ଜାଣିଛୁ ନା?
ଧନ, ସେଟା କଣ ବନଉଛ?
ମାଛ ଗାଡ଼ିଆ ଏଇଟା। ମାଛ ଗାଡ଼ିଆ।
କହୁନ।
ଦହି ମାଛ ଗାଡ଼ିଆ କୁହନ୍ତି।
ମାମାକୁ ବନେଇଛ? ୱାଓ।
ଭୋଗ ଲାଗେ।
ୱାଓ।
ପାହାଡ଼।
ଏ ଦେଖ, ଏକଡୁ ତୁ କେବେ ଆସିନଥିବୁ, ଦେଖ।
ପାହାଡ଼ ଦେଖ, ହିଲ୍ ହିଲ୍, କେତେ ବଡ଼ ହିଲ୍।
ଏପଟେ ଦେଖ, ଏପଟେ ଦେଖ। ମୋ ଧନ ଗାଡ଼ିରେ ଯାଉ ଯାଉ ଟ୍ରାଭେଲିଂରେ ବନେଇଛି ପେଣ୍ଟିଂ। ହଁ, ଦେଖିଲ? ହଁ, ଧନ, ଟିକେ ଝିଅକୁ ବନେଇଦେଲ।
ବ୍ଲଗିଂ କରିଦବୁ ନହେଲେ ମାଇଣ୍ଡଟା ଇଏ ରହିବ।
ହଁ। ଧନ, ଦେଖିଲ ଏଟା କିଏ? ହ୍ୟାଲୋ କରିଦିଅ, ହ୍ୟାଲୋ କରିଦିଅ। ହାଇ। ୱାଓ, ଦେଖ ସକ୍ସ ଦେଖିଲ? ଧନ ଝିଅ ସକ୍ସ ଦେଖ, ଦେଖ। ହଁ, ଏଇଠି ମୋ ଧନ ଦେଖିବ। ଧନ, ଦେଖିଦେଲ ଏଇଠି। ତମେ ଟିକେ ହ୍ୟାଲୋ କରିଦିଅ। ହଁ, ଏଇନା ଆମେ କମ୍ଫର୍ଟେବଲି ବସିବା, ମଜା କରି। ତମେ ବଢିଆ ସେ ଏଇଠି ଧନ ଝିଅ ସେଠି ତମେ ଏଇଠି ବସିକି ପେଣ୍ଟିଂ କର। ହଁ, ସେଠି ବସି ବସ। ଶୁଣ ଶୁଣ ଶୁଣା।
ଆମେ ଆଗରେ ଚାଲ।
ଦେଖ।
ପହଞ୍ଚିଗଲା ଆମ ଗାଡି।
ମତେ ଦେଖୁନ, ରୁହ, ଦେଖା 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 ଟିକେ। ଆଉ ମ୍ୟୁଜିକ ଗାନା କିଏ ଗାଇବ? ହଉ, ଚାଲ ଚାଲ, ଆମେ ଖାଇବା, ଚାଲ, ଆସ ଆସ। ଏ ସିଆଡ଼େ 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 ବାବା, ଦେଖ ମୋ ଧନ କେଡ଼େ ଜୋରେ ପଡ଼ିଗଲି। ତମେ କାହିଁ ଦୌଡୁଛ? ତମକୁ କଣ ଦାଦୁ କିଛି କରିବେ? ଏଇଠି ଦହିବରା ମିଳୁନି? ଦହିବରା ମିଳୁନି? ଦହିବରା ମିଳୁନି?
ସେ ଫୋନଟା ଦେଲୁ ଟିକେ।
ଖାଇଦିଅ, ଖାଇଦିଅ, ଖାଉନ। ଦେଖିଲେ ମତେ ବହୁତ ହାଇଟ୍।
ଏଇଟା ଘୁଗୁନି ଦେ। ପାଚିଲ ପାଚିଲ ପକେଇଲୁ। ଠିଆ ଠିଆ।
ଖାଉନୁ ଧନ। ଟିକେ ଦେଲା।
ବାଦଲ ଗେଟ।
ଗୁଲଗୁଲା ଇଚ୍ଛା ଅଛି। ଗ୍ୟାସ୍ ବହୁତ ଡର ଲାଗୁଛି। ଖାଇ ଦେଇଛି।
ଗଲି।
ଭାଇନା, ଭାଇନା, ଗୁଲଗୁଲା ଗୋଟେ ଦେଲେ। ନାଇଁ, ନାଇଁ, ନାଇଁ।
ଖାଇବାକୁ ତାକୁ ଦେ, ମୁଁ ଦେ ଖାଇଦେବି। ଭୋକ ଭୋକ ହଉଥିଲା, ଖାଇବୁ।
କୁଆଡ଼େ ଗଲେ ସେ? ଭାଇନା, ମତେ ଟିକେ ଘୁଗୁନି।
ଆଉ କଣ ଦେଖିଲୁ, ମୋ ପୁଅ ଫିନିଶ କଲା, ଦେଖ।
ଫିନିଶ।
ପୁଅ ମାଗୁଛି। ହାତ ହାତ କାଢ। ପିଙ୍କି, ଆରେ ଖୁଆଇଥିଲା ଆଳୁ ଲଗେଇକି, ସେ ଖାଲି ସେ ଗୋଟେ କଣ ରାଗ ତ ଅଛି।
ବଡ଼ ଫାଟିଲା ଭଳିଆ ସାଉଣ୍ଡ ହଉଛି।
ଚୁଡ଼ା ଗୋଟେ ଗୋଟେ ଦବ, ଖୁଆଇବ। ଓଲଟା।
ସେ ବା ଜାଣିକି ପିନ୍ଧୁଛି, ଜାଣିକି ପିନ୍ଧୁଛି ବା। ଚାଲ ଅନନ୍ୟା, ଆସ। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ହଁ, କଣ ଜାଗା ଏଇଟା? ଏଇଟା କି ଜାଗା? କି କଣ? ଆଚ୍ଛା, ମାନେ ଏଇ ପର୍ଟିକୁଲାର ଏଇ ଜାଗା କଣ କହନ୍ତି? ଏଇଠିକି ଆମେ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଦେଖ କେତେ ସୁନ୍ଦର ବ୍ରେକଫାଷ୍ଟ ଏଇଠି ହେଉଛି। ଏଇଟା ବ୍ୟାକ୍ ସାଇଡ୍, ଏଇଟା ଗୋଟେ ରେଷ୍ଟୁରାଣ୍ଟ ନା?
ହଁ, ଏଇଟା ହଉଛି ଢାବା ବା।
ଢାବାଟା ରୟାଲ ଢାବା। ବହୁତ ସୁନ୍ଦର ତାର ଇନଫ୍ରାଷ୍ଟ୍ରକ୍ଚର ହେଇଛି, ବହୁତ ହି ସୁନ୍ଦର ହେଇଛି। ତାର କେତେ ବର୍ଷ ହେଲା?
ଖାଲି ଫିଲ୍ଟର ଚେଞ୍ଜ କରିଦଉଛନ୍ତି।
ଏମିତି ସମସ୍ତେ ସମସ୍ତେ ଭଲ ପାଇବେ ହେଲା। ମୋ ଝିଅ ତ ମୋ ଝିଅ ନା।
ଧନ, ସୁନା, ଦେଖ ମତେ।
ବସିବୁ ଟ୍ରକରେ। ଟ୍ରକଟା କିଣି ଦଉନୁ।
ମାମାକୁ ଦେଖ।
ସବୁ
ଏଇଠିକି ଆମେ ଆସିଛୁ, ଏଠି ପେଟ୍ରୋଲ ପଡୁଛି ଗାଡ଼ିରେ, ସମସ୍ତଙ୍କ ଗାଡ଼ିରେ। ଆମର କାଲି ସକାଳୁ ପଡ଼ିଯାଇଛି, ବାକି ଯେତିକି ଗାଡ଼ିରେ ସବୁ ଏଇନା ପଡୁଛି।
ଯିବା ଯିବା ବା, ଆମେ ବସିବା।
ଆମର ପାହାଡ଼ ଆମେ ଯେତେବେଳେ ଯିବୁ, ନେଟୱାର୍କ ଫେଟୱାର୍କ ନଥାଏ।
ମୁଁ ଏଇଟା କାହିଁ ଅଫ୍ କରିଛି କହିଲୁ? ପୁଅ ବସିଛି ନା, କାଳେ ଏକର ସେକର କରି ବଜେଇ ଦେବ କୋଉଠି, ସେଇଥିପାଇଁ।
ନା, କାଙ୍କଣ ଶିଖରୀ ବଢିଆ ହେଇଛି ଜାଗାଟା।
ପିଇବନି।
କୋଉଠି ଚା ପିଇବି, ଦେଖାଯାଉ କୋଉଠି ଗୋଟେ ନେକ୍ସଟ ଷ୍ଟପେଜ ଆସିବ ଯୋଉଠି ମୁଁ ଚା ପିଇବି। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି, ବ୍ୟୁଟିଫୁଲ ପ୍ଲେସ୍। ହଁ, 40।
ଦେ, ତୁ ଚିପି କତ କଥା ଶୁଣା ହଉନି ସାଡେ, ଦେ।
ତମେ କଥା ହେଇପାରୁନ ସୁନା, ଦେଇଦିଅ।
ଦେ, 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 କରିଦଉଛି, ତୁ କଥା ହବୁ, ଦେ।
ଆରେ ଦଉନା।
41 41 ହଉଛି। ଗୋଟେ ପିଲା କଥା ହେଇପାରିଲାନି ରେ।
ଆମେ ଯାଉଛୁ ଜିରାଙ୍ଗ। ଜିରାଙ୍ଗରୁ ଗଲାବେଳେ କ'ଣ ଯାହା ଯାହା ବି ଜାଗା ଆସିବ, ପ୍ଲେସେସ୍ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି।
ପଚାରିଲି, ପଚାରିଲି, ପଚାର କୋଉଠି, ପଚାର କୋଉଠି।
କ'ଣ 1 2 3 ମାଇକ୍ ଟେଷ୍ଟିଂ କହିଦିଅ, କହିଦିଅ 1 2 3 ମାଇକ୍ ଟେଷ୍ଟିଂ। ଧର ସେଟା ଦବେଇ ଦିଅ, ଦବେଇ ଦିଅ। ଏଇ ବାବା, ଆଚ୍ଛା ବଟନ ଦବାଅ, ବଟନ ଦବାଅ। ତମ କଥା ଶୁଭୁନି। ହେ, ତମ କଥା ଶୁଭୁନି, ଏମିତି କଥା ହବ? ଦେଖ ଦେଖ, ମୁଁ ବତଉଛି, ଦିଅ। ଆରେ ଏଇଟା ଦବଉନ, ଅନନ୍ୟା ତାକୁ ଦେଖେଇଦେଲ। ତମ କଥା କିଛି ଶୁଭୁନି। ଦେଖ ଦେଖ ଦେଖ, ଝିଅକୁ ଦେଖ, ଏଇଠି ସେ ଦବେଇକି କଥା ହବ। ହଁ।
ନା, ଚା ଅଛି।
ଏଇଠି ଆମେ ପିଇବୁ ନା ଚା, ରଜନୀକାନ୍ତଙ୍କ ଚା ଦୋକାନ। ଓହ୍ଲାଅନି, ଓହ୍ଲାଅନି, ଆମେ ଓହ୍ଲେଇବାନି, ଆମେ ଓହ୍ଲେଇବାନି, ଓହ୍ଲେଇବାନି ବାବା। ବାପାଙ୍କୁ ଟିକେ କହି ଏ ଧର, ସାଇଡ୍ ଦିଅ, ସାଇଡ୍ ଦିଅ। ଧନ, ମୁଁ ତମକୁ କ'ଣ କହିଲି? ନିଅ ପିଲୋ, ନିଅ ପିଲୋ, ନିଅ ପିଲୋ, ନିଅ, ଶୋଇପଡ଼। ବ୍ୟାକ୍ ସାଇଡ୍ ରଖ, ତମ ବ୍ୟାକ୍ ସାଇଡ୍ ରଖ।
ମୁଣ୍ଡଟା ଭଲ ଲାଗିଥାନ୍ତା।
ଚା ବିଲକୁଲ ପିଅନି? ହଁ ଲୋ ମୋ ଧନ, ଗୁଡ୍ ଗର୍ଲ ତମେ। ମୋ ସୁନା ଗୁଡ୍ ବୟ, ତମେ ଗୁଡ୍ ଗର୍ଲ। ମୋ ସୁନା ତ ଗୁଡ୍ ବୟଟା, ମୋ କଣ୍ଢେଇ ତ ଗୁଡ୍ ବୟଟା। ଦିଅ ପିଲୋ, ବ୍ୟାକ୍ ସାଇଡ୍ ଦିଅ ମୋ ସୁନା, ଦିଅ। ନାଇଁ, ବ୍ୟାକ୍ ସାଇଡ୍ ଦିଅ, ତମ ବ୍ୟାକ୍ ସାଇଡ୍। ଏଇ ଧନ, ବସ ବାବା।
ମାନେ ତମେ ଯୋଉ ଡାଉନ ଡାଉନ ଫିଲ୍ କରୁଥିବ ଆଉ ଲାଗିବନି, ପୁରା ଏନର୍ଜେଟିକ ଲାଗିବ ପୁରା।
ମତେ କିନ୍ତୁ ଏଇନା ଏନର୍ଜି ପ୍ରବଳ ଲାଗୁଛି।
ଯେମିତି ତମର ଯେମିତି ଚା।
ହଁ।
ସେମିତି।
ଚା ମୋର ଅଲ୍ ଟାଇମ୍ ଫେଭରେଟ୍, ମାନେ ପୁରା ଦିନ ସାରା ପିଇଲେ ବି ମୁଁ ପିଇବି।
ହଁ ମା, ଏତେ ପିଅନି ମ ଚା।
ମତେ ବହୁତ ପସନ୍ଦ।
ଭଲ ନୁହଁ ପିଇବା।
ଭଲ ନୁହେଁ ଯେ ମୁଁ ଜାଣିଛି।
କହିଲେନି, ଆରେ ଚା ପିଅ, ଚା ପିଅ, ଦେଖିଲା ବେଳକୁ କହିଲେ କି ଆରେ ଜସ୍ମିନ କେମିତି କିଛି କହିନି ବଇଛି।
ବାପାଙ୍କ ମୋ
ଭାଇ, ଆମର 24 କିଲୋମିଟର ପରେ ଡାହାଣକୁ ଯିବାର ଅଛି।
ସେ କଣ ଧନ, ସେମିତି ସବୁ ଶୁଅନ୍ତି?
ଚାଲିଛି ପିଲାଙ୍କର ପିଲୋ ଫାଇଟ୍ ଚାଲିଛି।
ଏଟା ପୁଅ କହୁଛି ଲିଟୁ ଗାଡ଼ି।
No, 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 don't fight, don't fight, don't fight. ସୁନା, ବେବିକୁ ସେମିତି କରନ୍ତିନି। ନାଇଁ ସୁନା, ବେବି ସେମିତି କରନ୍ତିନି। ନାଇଁ, ହଉ, ତୁମେ ଶୁଅ, ତୁମେ ଶୁଅ, ଶୁଅ, ଶୁଅ ବାବା, ଶୁଅ ବାବା, ଶୁଅ, ଶୁଅ, ଶୁଅ।
ବାସ୍ ବାସ୍।
ଶୁଅ।
ଭାଉଜ, ମତେ ଏଇଠୁ ଏକ୍ସୟୁରେ ଯାଉଥିଲି ରାତି 2:30 ପାଖାପାଖି। ଆମେ ଯାଉଥିଲୁ, ଗୋଟେ ପ୍ରୋଜେକ୍ଟ କାମ ଥିଲା ସ୍ପନ୍ସରର। ଭାଇ, ଏଇଠୁ ଚୋର ଘେରିଆ ଷ୍ଟାର୍ଟ କଲେ ଆମକୁ। ପୁରା ଏଇଠୁ 15 କିଲୋମିଟର ଯାଏ ଖାଲି ବାଇକ୍ ଟାକରେ ଏମିତି ଏମିତି।
କେତେଟା ଲୋକ?
20ଟା ଖଣ୍ଡେ।
ମା।
ଗାଡ଼ି ଦବେଇଲି ମୁଁ ଗୋଟାକୁ, ଯେମିତି ଠେଲିଦେଲି।
ଠେଲିଦେଲ?
ସାଇଡ୍ ହେଇଗଲେ, ମୁଁ ପେଲିଦେଲି, ଚଢ଼େଇଦେଲି।
ଭଲ କଲା, ଭଲ କଲା। ଗୋଡ଼ ବେବିର।
ମାନେ ଏଇଟା ଏଇ ରୋଡରେ ଯେହେତୁ ଟିକେ ସୁନସାନ ଅଛି।
ବେବି ଭାଇ।
ଏଇଠି ଟୋଟାଲ ପୁରା ଲାଷ୍ଟ ଯାଏ ଦେଖିବୁ, ପୁରା ଏଇ ରାସ୍ତାଟା ଯାକ ତ କେହି ଲୋକ ନଥାନ୍ତି, ଖାଲି ଲାଇଟ୍ ଜଳେ ଖାଲି।
ତମେ କଣ ଏକା ଯାଉଥିଲ?
ନା, ଆମେ ଛଅ ସାତ ଜଣ ଯାଉଥିଲୁ ଏଇ ଗାଡ଼ିରେ ତ।
ଏଇ ଗାଡ଼ିରେ?
ହଁ।
ଫିର ବି
ସେ ଭିଡିଓ ବି ଅଛି ମୋ ପାଖରେ।
ମାନେ ଗାଡ଼ି ଏମିତି ଏମିତି
ହଁ, ଗାଡ଼ି ଖାଲି ଏମିତି ଏମିତି ବୁଲେଇବେ ଆଗରେ, ଜାଣି ଶୁଣି ତମ ଗାଡ଼ିରେ ପକେଇ ବଜେଇବାକୁ ଚେଷ୍ଟା କରିବେ।
ଜୁସ୍ ଅଛି ସେଠି।
ୱାନ୍ସ ତମେ ପଡିଗଲେ ରହିବ। ଏତେ ଲୋକ ଅଛନ୍ତି ଯେହେତୁ ରହିବ।
ପୁରା କଣ ହେଲା?
20ଟା ମାନେ ପ୍ରତି ଗାଡ଼ିରେ ଦି ଦିଟା ପିଲା, 10ଟା ଖଣ୍ଡେ ଗାଡ଼ି ପୁରା।
କଣ ହେଲା?
ବାପରେ।
ପୁରା ଏମିତି ଏମିତି ଆଗ ପଛ ଆଗ ପଛ, ମାନେ ଏମିତି ହସିକି ଯେମିତି ତମକୁ ଅନେଇକି ଏମିତି ଆଗ ପଛ କରିବେ, ତମକୁ ଲାଗିବ ତମ ବନ୍ଧୁବାନ୍ଧବ କିଏ।
ଓହୋ ମାଲୋ, ତାପରେ ଯଦି ମନେକର ତମେ ସିନା ୟଙ୍ଗ ପିଲାମାନେ ପଳଉଥିଲ, ଯଦି ଫ୍ୟାମିଲି ଯାଇଥାନ୍ତେ କଣ ହେଇଥାନ୍ତେ?
କେତେଟା ରାତି ଖଣ୍ଡେ ହବ?
1:30, 2ଟା।
ବେଶୀ ପାଟି କରୁଛନ୍ତି।
ଆଉ ରାତି ଅଧିକା କଲ୍ ଆସିଲା କି ଭାଇ ଆସ, ଏଇଠି ତମର ଗୋଟେ ସୁଟ୍ ଅଛି ଜଲ୍ଦି। ସେ ଆଉ ରାତି ମାନେ ହବ 10:30ରେ ମତେ ପେମେଣ୍ଟ ପଠେଇଛନ୍ତି। କହିଲେ ଭାଇ, ଯାହା ହେଲେ ବି ରାତି ରାତି ଆସ, ଆମେ ପଇସାଟା ବି ପଠେଇ ଦବୁ। ତାହେଲେ ଫାଇନ୍ ଲାଗିବାର ଚାନ୍ସେସ୍ ଅଛି ଏଇ ରୁଟ୍ରେ। ହାଇୱେରେ ତ ମ୍ୟାକ୍ସ 80, ମାନେ NH 5 ଆଉ
ମୋ ପୁଅ ନା ଦେଖିଲେ କେତେ ଖୁସି ହେଇଥାନ୍ତା, ଟ୍ରେନ୍ ତାକୁ ଭାରି ପସନ୍ଦ।
Train, JCB.
ଆଜି ଦିନଟା ଟୋଟାଲି ବୁଲିବାର ଅଛି। ଏଇଠି ତପ୍ତପାଣି ଯିବା, ତପ୍ତପାଣି।
ପୁଅ ତ କିଛି ଥାର ଧରି ନଥିଲା।
ନା ନା, ସିଏ ନୁହେଁ, ଆମର।
ଦେଖ, ଓହୋ, ଆଇଫୋନ ଚାର୍ଜର ବାବା ଦେଖେଇଲ, ଦେଖ, ଆଇଫୋନ ଚାର୍ଜର ଟ୍ରାଭେଲିଂ ପାଇଁ ଇଜି ଟୁ କ୍ୟାରି।
ମତେ କାହିଁ ଲାଗୁଛି ମୁଁ ଇଏ ଚାର୍ଜରଟା ବି ଆଣିନି ଜାଣିଛୁ ଆରେ।
ମୁଁ ବି ଆଣିଛି ଯେ, ସେପଟ ଗାଡ଼ିରେ ଭର୍ନାରେ ଅଛି।
ସେଇ ଭିତରେ ଦେଖିବି କଳା ତାରଟା ଅଛି ବାଁ ପଟେ।
ଆଜ ଇଟ୍ is ଅଛି କିନ୍ତୁ।
ଏଇ ଆଗରେ ବାଁ ପଟେ।
ହଁ, ବହୁତ ବଢିଆ, ମାନେ ଗୋଟେ ଗୋଟେ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ ଅଛି। ଆମେ ତ ବହୁତ ସେଇଠି ରହିବା ମାମୁଁ ଭଣଜା ପାହାଡ଼ରେ।
ସେଇଟା ମାନେ ପୁରା ଲଣ୍ଡା ଜାଗାଟା।
ହଁ, ଲଣ୍ଡା। ଏଠି ମୋ ଧନ ଶୋଇକି ଉଠି ପଡ଼ିଲା। ଧନ, ତମେ ଶୋଇକି ଉଠିଲ? ଭଲ ଲାଗୁଛି? ଦେଖ ବେବିକୁ, ଦେଖ ଦେଖ, ବେବି କେତେ ସୁନ୍ଦର ସେ ବସିଛି, ଦେଖୁଛ ଟି? ମୋ ଧନ ବି ବସିଛି। ଭାଇ ଭଉଣୀ କହ କାହାଣୀ ହେଲା, ବେବି ଆଉ ବାବା।
ବାବା।
ହଁ, ବାବା ଆସିଛନ୍ତି।
ବାବା ସେଠି ଯାଉଛି।
ଦେ, ପାଣି ପିଇବ ଟିକେ?
ମୋର ଏଠି ପାଣି ଥୁଆ ଅଛି।
କୋଉଠି ବି ଥୁଆ ହେଇଛି ଲୋ?
ଏଇଟା ଭାଇ।
ହଁ, ଏଇଟା ଭାଇର। ତମେ ଟିକେ ମୋର ପାଣି ବୋଟଲ ଆଉ ଗୋଟେ ଆଣିଥିଲି, କୋଉଠି ରଖିଲି?
ପାଣି ବୋଟଲ ଏଇଠି ଅଛି ଗୋଟେ।
ଦେଇଦେଲେ ଝିଅକୁ ପିଇ ଦିଅନ୍ତୁ ସେ।
ପିଇବନି ସିଏ।
ପିଇବନି?
କହିଲା।
ମାମା, କେତେ ଜୋର ସେ ବର୍ଷା ହେଲା।
କାଇଁ କାଇଁ ପାଣି ଆଜ୍ଞା।
ବୁଲି ପାରିବୁନି ଏଇ ବର୍ଷାରେ ଆମେ।
ପହଣ୍ଡି।
ମାନେ ଏମିତି ଲଙ୍ଗ ଡ୍ରାଇଭ ରେ ଗାଡିରେ ବୁଲିବ ଠିକ ଅଛି ବର୍ଷାରେ।
ଆମେ ଯାଉଛୁ ତପ୍ତପାଣି।
କିନ୍ତୁ ଏମିତି ବୁଲି ପାରିବନି।
ଜିରାଙ୍ଗ।
ପ୍ଲିଜ ରେନ୍ ବନ୍ଦ ହେଇଯା ମାମା, ଭଗବାନଙ୍କୁ ପ୍ରେ କର କି ଆମର ବର୍ଷାଟା ବନ୍ଦ ହେଇଯାଉ।
ଭଗବାନଙ୍କୁ ପ୍ରେ କର ସୁନା।
ମୁଁ ଯାଏ କୋରାପୁଟ, ସେଇ ଲାଇନରେ ଆଗକୁ କୋରାପୁଟ।
ଦେଖ ଦେଖ, ବେବି କେମିତି ପ୍ରେ କରୁଛନ୍ତି, ଦେଖିଲ? ଦେଖ ବେବି କେମିତି।
ଜିରାଙ୍ଗ ବା ବୁଦ୍ଧ ଖୋଲ।
କହିଲ ଭଗବାନ।
ବୁଦ୍ଧ ଖୋଲ।
God, please stop the rain କହିଦିଅ। God, please stop the rain.
ହୁଁ।
Wow, ଏଠି ଝୁଡ଼ଙ୍ଗ ବଢି।
ଖସଡା ଖସଡା।
ନାଇଁ।
କୋରାପୁଟରେ ଦେଓମାଳି।
ମାଡ଼ି ଯାଉଛି ମା।
ସୁନା, ଏଇ ଧନ, ଦେଖ ବାବା।
ଫୋନଟା ଦେ।
ସୁନା, ମତେ ଅନ ଧନ।
ଦିଟା ମୁଁ ଖାଇବିନି।
ଭୁଟ୍ଟା ଭୁଟ୍ଟା ନିଅ।
ନିଅ ନିଅ ନିଅ।
ତମେ ଖାଉନ ଏଇ।
ସେଇ ଗାଡ଼ିରେ ଦେଲ।
ବେଟୁ ନା।
ସେଇ ଗାଡ଼ିରେ ଦେଲ, ନେଲେ ପଇସା ଦେଲେ ପଇସା।
ଭୁଟ୍ଟା, ବର୍ଷାରେ ଭୁଟ୍ଟା ଖାଇବାର ମଜା ହିଁ ଅଲଗା କିନ୍ତୁ।
ଆଉ
ବଢିଆ ଲାଗେ। ଧନ, ଖାଇବ?
ବନା ହେଇନି ନା ହେଇଛି, ମାନେ ଭ୍ଲଗ ଚ୍ୟାନେଲ ପାଇଁ।
ଆମେ ଖାଉଛୁ। ହଁ ଧନ, ଦିଦି, ବେବିକୁ ଦିଅ, ବେବିକୁ ଦିଅ।
ପଡୁଛି।
ହଁ, ବେବିକୁ ଗୋଟେ ଗୋଟେ ସ୍ଲାଇସ୍ ବେବିର, ଗୋଟେ ସ୍ଲାଇସ୍ ତମର, ହାଫ୍ ହାଫ୍।
ଭାଇମାନେ ଏଇଠି ଦେଖୁଛନ୍ତି, ଗରମ ଗରମ ପିଚୁ ପଡିଛି, ତା ଉପରେ ପାଣି ପଡିଲା ବେଳକୁ କି ରେଟରେ ଧୂଆଁ ବାହାରୁଛି ଦେଖୁଛନ୍ତି ତ?
ବର୍ଷା ପାଗରେ ଆମେ ଖାଉଛୁ ମକା।
ପୁରା ଅଲଗା ପ୍ରକାର ଧୂଆଁ ବାହାରୁଛି।
ତାତିଗଲା ଦେଖିଲ ଭାଇ।
ଆଉ ବର୍ଷାରେ ସମସ୍ତେ ଏବେ ଭୁଟା ଖାଉଛନ୍ତି, ମାନେ ମକା।
ପୋଡ଼ା ମକା।
ଷ୍ଟୋରି ଛଡା ହେଲା ମକାର, ପୁରା ଗରମ।
ହଁ, ଖାଇଦିଅ, ଖାଇଦିଅ ଲୋ, ଖାଇଦିଅ। ଟେଷ୍ଟି।
ଆଉ ଗୋଟେ ଭିଡ଼ିଓ ନେ ବର୍ଷାର। ସେଇଟା ତାହେଲେ ଏୟାରଟେଲ କରି ମୋର ପକେଇ ଦଉନୁ। ହଁ।
ଭଲ ନୁହେଁ?
ନା, ଦେ ଦେ ତାହେଲେ ମାମା।
ଭାଉଜ, ଦେଖିଥାଅ, ଏଇଟା ହଉଛି ଜିରାଙ୍ଗର ସବୁଠୁ ନିୟରେଷ୍ଟ ସିଟି।
ଦେଖିବା ଦେଖିବା, ଏଟା କଣ?
ଜିରାଙ୍ଗର ସବୁଠୁ ନିୟରେଷ୍ଟ ସିଟି, ଗଜପତି ଜିଲ୍ଲା ଏଇଟା।
ଆଚ୍ଛା।
ନା, ବର୍ଷା ହଉଛି।
ଟେଷ୍ଟି।
ହଁ, ତମେ ଖାଅ।
ମକାଟା ମିଠା ଅଛି।
ଇଏ ପୋଡ଼ା ଖାଇବ, ସିଝା ଖାଇବ, ପୋଡ଼ା ଖାଇବ।
ସେ ଛୁଆଟା କଣ ଜାଣୁଛି?
छोटा बच्चा समझते हमको समझाना नहीं। डब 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 डब।
ସେ ଅନଉଛି କିଏ ଛୁଆ ଦିଟା। ପିଲୁ କାଇଁ? ପିଲୁ ହେଇଛି।
ଭାଇର ପିଲା ସେଠି ଅଛି। ଭାଇର ପିଲା ମୁଁ ପଛ।
ମୁଁ ଧରିଦେଇଛି।
ସିଧା ବାଲା ନଉଛ, ସିଧା ବାଲା ଗୋଟେ ଅଲଗା ହବ ହେଲା, ମାନେ ଏମିତି। ହଁ, ସେଗୁଡ଼ା ନେଇ ଯାହା ଲମ୍ବା ଲମ୍ବା ସର୍ଟ ନଉଛ, ସେଗୁଡ଼ାକୁ ଆମେ
ବହୁତ ଅଧିକ ରେନ୍। ଖାଇବନି ଯଦି ଧନ ଦିଅ, ୱେଷ୍ଟ କରନି, ଦିଅ। ଏଇଠି ପକାଅ, ଦିଅ। ଖାଅନି, ଥାଉ ସେଠି, ଦିଅ।
ଏଇଟା ହଉଛି ମାମୁଁ ଭଣଜା ପାହାଡ଼।
ଦେଖ କେତେ ଜୋରରେ ବର୍ଷା ହଉଛି।
Very good. ଆଉ 1 2, 1 2 କୁହ, 1 2।
ବର୍ଷା କେମିତି ହଉଛି ଦେଖିଲ? ବର୍ଷା କେମିତି ହଉଛି ଦେଖ। ମାନେ ଗୋଟେ ଜାଗାରେ ହଉଛି, ଗୋଟେ ଜାଗାରେ ହଉନି।
ଆରେ।
2, 3, 4, 4, 5, 6, 7, 8।
Very good, very good, good girl. ଦେଖିଲ ଆମ ଝିଅ କେତେ କଥା ଶିଖିଛନ୍ତି ନା? ବହୁତ କଥା ଶିଖିଛନ୍ତି। ହଁ? ତାଙ୍କ ଭାଇ। ହଉ।
ବୁସା ଭାଇ କହିଲେ, ବୁସା ଭାଇ।
ନାଇଁ, ପୁଅକୁ ସେ କହୁଛନ୍ତି ତାଙ୍କ।
ଦେଖିଲ, ବୁସା ଭାଇ। ବୁସା ଭାଇ କିଏ ଝିଅ? ବୁସା ଭାଇ କିଏ? ବାବା।
ଏଇଟା ଆମର ଷ୍ଟାର୍ଟ ହେଲାଣି ତପ୍ତପାଣି ଘାଟି।
କଣ ହେଲା, କଣ ହେଲା?
ଏଇ ଘାଟିରେ ତପ୍ତପାଣିରୁ ଆଉ 1 କିଲୋମିଟର ପଛରେ।
ହଁ। ଆମେ ଏଇଠିକି ପହଞ୍ଚି ଆସିଛୁ। କୋଉଠି? ତପ୍ତପାଣି ଉଷ୍ମ ପ୍ରସ୍ରବଣ। ଏଇଠି ଆସି ଆମେ ପହଞ୍ଚିଲୁ। ଆମେ ଯିବୁ ଏଇନା ମନ୍ଦିରକୁ। କୋଉଠିକି ଯିବ? ଏଇଠି ସବୁ ଆମ ଗାଡ଼ି ଲାଇନରେ ଲାଗିଛି। ଧନ, ଏଇଠି ଦୌଡ଼ିବନି, ଦୌଡ଼ିବନି ସୁନା। କ'ଣ ପାଇଁ ଖୋଲି?
କଣ ହେଲା?
ନଡ଼ିଆ।
ଏଇ।
ମନା କରୁଛି ଦୌଡ଼ିବା ପାଇଁ। ଚାଲ, ଆରାମସେ, ଆରାମସେ ଯାଅ।
ଚାଲ ଚାଲ। ହଁ, ଚାଲୁନ।
କୁଆଡ଼େ ଆସିଛ?
ଖାଲି ଗରମ ପାଣି ଜମା ଯିବନି, ଖାଲି ଗୋଡ଼ ଧୋଇକି ଆସିବୁ। ସେ ଗରମ ପାଣି ଯଦି ଜୋରେ ହେଇଥାଏ, ଖାଲି ଟିକେ ଯୋଉ କ୍ଷୀର ଟିକେ ଇଏ ପକେଇଦେଲେ ଚାହା ହେଇଯିବ। ଚାଲିବୁ, ଚାଲ।
ଖାଲି ପାଣି ଦେଖିକି ଆସିବ ଭିତରକୁ।
ପାଣି କୋଉଠି? ଚପଲ। ଚଲ। ହଁ, ଏପଟେ ଏପଟେ ଆସ, ଏପଟେ ଆସ।
କୋଉ ପଟେ? ଚାଲ, ଚପଲ ଖୋଲନି ତମେ। ତମ ଚପଲ ଖୋଲିବ।
ଚାଲ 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 ଚାଲ।
ପିନ୍ଧ, ବାବା ବା ପିନ୍ଧୁଛନ୍ତି।
ଚାଲ ଚାଲ ଚାଲ, ପିନ୍ଧିକି ଚାଲ।
ହଁ, ସବୁ ତ ଜାଣିଛ। ଏରିଆଟା ଗରମ ଲାଗୁଛି।
ହୁଁ।
ତମେ ଜୋତା ପିନ୍ଧଛ ତ ଏଇ ଏରିଆଟା ପୁରା ଗରମ, ପୁରାଟା ଗରମ। ନମ କର, ନମ କର। ପୁରା ପାଣି ପୁରା ଗରମ।
ହୁଁ।
ଏଇଟା ପୁରା ଏଠି ଗୋଡ଼ ଧୋଇବେ।
ପଳ ଆସ୍ତେ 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 ଚାଲ। ମୁଁ ଏପଟେ ଆସୁଛି ନା।
ପୁରା ଗରମ।
ଏଇ ଯା ଯା, ତାକୁ ପାଣି ଛିଞ୍ଚି ଯାଉ ଟିକେ।
ଏ ତମେ ନେଲ ବା।
ଜସ୍ମିନ, ତାକୁ ଧର।
ହଁ, ତମେ ଯାଅ।
ପୁଅ, ଏଇ ତାକୁ ଧରଥା।
ଯାଅ, ବାବାଙ୍କ ପାଖକୁ ଯାଅ।
ଚલો।
ସ୍ଲିପର ପିନ୍ଧ, ସ୍ଲିପର ପିନ୍ଧ, ଯାଅ।
ଚାଲ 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 ଚାଲ, ବର୍ଷା ହେଲା।
ସ୍ଲିପର ପିନ୍ଧ, ଯାଅ। ଚାଲ, ସ୍ଲିପର ପିନ୍ଧ, ଯାଅ। ସ୍ଲିପର ପିନ୍ଧିକି ଯାଅ। ଯେତିକି କୁହ ସେତିକି କର। ଦିଅ, ସ୍ଲିପର ପିନ୍ଧ, ଯାଅ।
ବା ପିନ୍ଧ ପିନ୍ଧ।
ଏଟା କଣ ବହୁତ ଅଛି?
ହେଲା, ହଁ।
ମନ୍ଦିରଟା ଦେଖିଲ? ଧନ, ତମେ ଯାଅନି ହେ।
ରଙ୍ଗ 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 ରଙ୍ଗ। ଚାଲ, ହଁ, ରାଇଟ୍ ରାଇଟ୍, ଚାଲ।
ଜଲ୍ଦି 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 ଜଲ୍ଦି, ରେନ୍ ହେଲା, ରେନ୍ ହେଲା। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଭାଗ ଏଇଠୁ। ଆମେ ଏତେ କଷ୍ଟରେ ବୁଲିବା ପାଇଁ ଆସିଛୁ ଏତେ ବାଟ। ଦେଖନ୍ତୁ କେମିତି ରେନ୍ ହେଇଗଲାଣି। ଆମେ ବୁଲାବୁଲି ଠିକ୍ସେ ବି କରିପାରିବୁନି ଯେମିତି ଜଣା ପଡ଼ିଲାଣି। ଭିଡ଼ିଓକୁ ବନ୍ଦ କରିବାକୁ ପଡ଼ିବ।
ମାନେ
ଖାଇଦିଅ, ଖାଇଦିଅ, ନହେଲେ ଦେଖ ଝିଅ ଖରାପ ଭାବିବ। ଦେଖ, ଖାଇଦିଅ, ଦିଅ, ଖାଇଦିଅ, ଖାଇଦିଅ, ନହେଲେ କହିଦେବି।
ଝିଅ ଖରାପ ହେବ। ନିଅ ନିଅ।
ଅନନ୍ୟା।
ତୁ ସେ ଚିପ୍ସ ଖାଇକି ପୁଣି ବାନ୍ତି କରିବୁ।
ହଁ, ଅନନ୍ୟା, ଏଇଠି ଦେଖ, ଝିଅ ଅନେଇଛି, ଝିଅ ଅନେଇଛି।
ତାହେଲେ ସେ ଯାହାରି, ତାହେଲେ ଯାହାରି, ସେ ଆମ ସହିତ ପଳେଇବ।
ଅନନ୍ୟା ଦେଖ, ବାନାନା ଖାଉନି ପୁଅ।
ଭାଉଜ, ଚାହା ପିଇବ?
ଚାହା ପିଇବୁ?
ହଁ, ଗୋଟି, ହଁ,
ଆଉ ଟିକେ ସେତେ ଟିକେ
ଭଲ ଚା, ଭଲ ଚା।
ପୁରା ଖାଉନି। ଦେଖ, ଝିଅ କହିଲାଣି, ଝିଅ କହିଲାଣି, ଦେଖ ଦେଖ ଦେଖ, ଦେଖିଲ ଦେଖିଲ,
କ୍ଷୀରରେ ତ ଚାହା ହେଇଛି।
ହଁ, ଦିଅ ଗୋଟେ ଗୋଟେ।
ଅନେଇଛି। ଖାଇଦିଅ, ଖାଇଦିଅ, ନହେଲେ ଖରାପ ଭାବିବ, ଗାଡ଼ିରେ ବସେଇବନି। ଖାଇଦିଅ। ଖାଉଛି, ଖାଉଛି।
ମୁଁ ଏଇଟା ଧରିଛି, ମୁଁ ଏଇଟା ଧରିଛି, ତମେ ଏଇଟା ଖାଇଦିଅ। କେଡ଼େ ଜଲ୍ଦି ଖାଇଦଉଛ, ଦେଖିଆ ଦେଖିଆ
ଦିଅ ଦିଟା।
ଖାଇଦିଅ, ଖାଇଦିଅ।
ଦେଖିଆ।
ହଁ, ନ ଖାଇଲେ ଧନ ଝିଅ ରାଗିଯିବ।
ଆରେ କଣ, ଏ ତ ଟିକେ ନାକୁ ଖାଇଲ।
ଖାଇଦିଅ। ଦେଖ ଅନନ୍ୟା ଖାଉନି, ସେ ଖାଉନି।
ଏଇଟା ଖାଇଲେ ଏଇଟା ଦିଆହବ।
ଦେଖ, ରାଗିଲାଣି, ରାଗିଲାଣି, ରାଗିଲାଣି। ଖାଇଦିଅ, ଖାଇଦିଅ।
ଆଗ ବାନାନା ଖାଇଦେ, ତାପରେ ଚିପ୍ସ ଖାଇବୁ।
ଏଇଟା ଖାଅ।
ବାନାନା ଖାଇସାର, ଚିପ୍ସ ଖାଇବ।
ହୁଁ, ପକେଇଦେ ପକେଇଦେ।
ହଉ, ଫୋପାଡ଼, ପକା, ପକା, ପକା।
ପିଲା।
ହଁ, ବାନାନା ଖାଅ, ବାନାନା ଖାଅ।
ବାନାନା।
ସେଇଟା ଖାଅନି, ବାନାନା ଖାଅ।
ସେଇଟା ଖାଇଲେ ଇଏ ହଉଛି, ଉ ହଉଛି, ଏଇଟା ଖାଇଦେ।
ଆଉ ତମେ ବାନ୍ତି କରୁଛ ବା।
ଦଉନ।
ତାହେଲେ ସେ ଯିବନି।
ଗୋଟେ ଆପଣ ପିଇବେନି?
ନେ ନବୁ। ଆଉ ଗୋଟେ କ୍ୟାପରେ ଦିଅ।
ଖାଇବନି।
ଆଉ ଗୋଟେ ଦଉନ।
ପିଇଦିଅ, ବର୍ଷା ପାଗରେ ପିଇଦିଅ।
ପିଇବୁ ଝିଅ?
ଜଣା ପଡୁଛି ନାହିଁ।
ଚାଲ ଧନ, ଚାଲେ। ଆରେ ବା, ଗିଫ୍ଟ ମିଳିଗଲା ମୋ ପୁଅକୁ। ଏ ଦେଖା ଦେଖା, ତାକୁ ଗିଫ୍ଟ ମିଳିଲା।
ଦେଖିବେ ଧନ।
ଏଟା ପାଣିରେ ପକେଇଦବା, ବଡ ହେଇଯିବ ନା।
ଆସୁନା, ଚାହା ପିଇବନି?
ଆସୁନା।
ଆସୁନା।
ଓଲୋ, ଆଉ ଖାଇବନି ଚିପ୍ସ, ଆମେ ଖାଇବା ଯାଇକି ଘରେ। ମୁଁ ପୁରା ଓଦା। ସିଟ୍, ବେକାର ହେଇଗଲା ପୁରା।
ହଁ ପରା।
ଏଇଟା ସବୁ ତମକୁ କିଏ ଦେଲା?
ଏ ଧନ, ଏବେ ନା, ଏବେ ନା, ଏବେ ନା, ଖାଇବା ସମୟ। ହଁ, ଦେଖିଛ କଣ? ଦେଖିବା ସବୁ ଅଛି। ହଁ, ଆଜି ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି।
କହୁଥିଲେ ବା ସେ ଆମ ସବସ୍କ୍ରାଇବର ଅଛନ୍ତି କିଛିଟା। ସେ କହିଲେ, ଭାଇ, ତମର ବନ୍ଧୁବାନ୍ଧବ ହେବେ ନା? ମୁଁ କହିଲି, ହଁ ବା।
ଆମେ ବୁଲିକି ଆସିଲୁ ତପ୍ତପାଣି।
ହଁ, ଫଟୋ ଉଠେଇଲେ।
ଏବେ ଆମେ ଯାଉଛୁ ଜିରା।
ତମେ ସେଣ୍ଟର ବସ୍ ଅଛି ସେଠି।
ଘାଟି, ଏଟା କୁହନ୍ତି ଘାଟି।
ହଁ। ପଛ ଡୋର ଭାଉଜ ଖୋଲା ଅଛି, ତମ ଡୋରଟା।
ଓ ନୋ, ସିରିୟସଲି?
ହଁ।
ବୋଲୋ, ଘାଟିରେ ମୁଁ ଏ ଅବସ୍ଥା କରିଛି।
ହେଇଗଲା।
ହଁ।
ନୋ, ବନ୍ଦ ଅଛି, ବନ୍ଦ ଅଛି। ଦେଖ, ମୁଁ ଡୋର ବନ୍ଦ କରିନଥିଲି ଘାଟି ଏରିଆରେ। ମୋ ଡୋରଟା ବନ୍ଦ କର ମନା କଲି ସୁନା ତମକୁ। ଏବେ ଆମେ ଲଞ୍ଚ କରିବା। ଦେଖିଦବ ଝିଅ।
ବଡ ଯା, ମଝିଆ, ସାନ।
ଏଇଟା ନ୍ୟୁଲି ୱେଡେଡ, ନ୍ୟୁଲି ୱେଡେଡ ଯା।
ଆଉ ଗୋଟେ କୁଆଡେ ଗଲେ?
ନେ ନେ।
ଲିକି।
ଆଉ ଗୋଟେ ତାଙ୍କ ପୁଅ ପଛରେ ଲାଗିଥିବେ।
ହୁଁ।
ଏଇଟା ତାର ମ୍ୟାଗି ବି ଧର ନା।
ହୁଁ। ମ୍ୟାଗି ଆଉ କ'ଣ ଖାଇବ?
ଆରେ, ସେଇଟା ସହିତ ତା ଗୋଟେ ସ୍ନାକ୍ସ ଦରକାର ନା ନାଇଁ?
ଚିପ୍ସ ଅଛି।
ନାଇଁ, ସେଇଟା ଦେଇଦବା। ମ୍ୟାଗିଟା କଣ ନଷ୍ଟ ହେଇଯିବ ନା।
ମ୍ୟାଗି ବନେଇକି ଆଣିଥିଲା ନା କଣ?
ହଁ,
ତାକୁ କଣ କରିବୁ?
ଯାଉଛନ୍ତି, କିନ୍ତୁ ଆମକୁ ଭୋକ ଲାଗିବ, ଆମେ ପରେ ଖାଇବୁ।
ସ୍ପୁନ ଆଣିଲନି?
ହଁ, ଗେଟ। ହଁ, ଭିତରକୁ ପଳେଇ ଆସୁନ।
ଏଇଠି ବସିବ ନା ଭିତରେ ବସିବ? ଚାଲ ଭିତରକୁ। ହଁ, ଚାଲ ଚାଲ, ଆସ।
ଚାଲ।
ଆସ ଆସ ବାବା, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଚାଲ ବସ। ଟ୍ରେନର ବଗି ଟାଇପର ହେଇଛି ନା। ନ ମିଳିଲେ ତ ପୁଣି ଖାଇବାକୁ ପଡ଼ିବ।
କାହାକୁ ପକେଇନି?
ତାହେଲେ ମୁଁ ଖାଇ ଦଉଛି। ହଁ, ଗୋଟେ ମିନିଟ୍ ହିଁ କରି ଛାଡ଼। କାଇଁ, ତମେ ତ ଚାର୍ଜର ଆଣିଛ? ମୋର ବିଲକୁଲ ଚାର୍ଜ ନାହିଁ, ରାଇଟ୍ ହେଇଗଲାଣି।
ଖାଉନୁ।
ଚାଲ, ପୁଅ କୋଉ ଗାଡ଼ିରେ? ଆମେ ଏଇଠି ପହଞ୍ଚିଗଲୁ। ଏଇଟା କୋଉଟା? ଏଇଟା
ଟିକେଟ କୋଉଠି କେଜାଣି?
ସେଇଠି ହିଁ ଥିବ ନା। ଆମେ ପହଞ୍ଚିଗଲୁ ଗୋଟେ ଜିରାଙ୍ଗରେ। ଏଇଟା ଛୋଟ ମନ୍ଦିର କ'ଣ କହୁଛନ୍ତି, ବଡ଼ ମନ୍ଦିରକୁ ଆମେ ଯାଇନୁ। ଚାଲ, ଆମେ ଭିତରକୁ ଯାଉଛୁ। ଏଇଠି ଆମ ଦିଦି କେମିତି ଦେଖାଯାଉଛନ୍ତି କମେଣ୍ଟରେ ଜଣେଇବେ।
ଅତି ଗୋଟେ କାଟିବୁ।
ଆସ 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 ଆସ, ରିଲ୍ସ ବନେଇବା। ଶୁଣ, ସେ ଠିଆ ହେଇକି ରହିବ କି? ଆସୁନ। ଆସ, ସେଇଠି ରିଲ୍ସ ବନେଇବି। ସେଇଟା ସେଇ ଜାଗାଟା।
ଚାଲ।
ସିଧା ଠିଆ ହବ ଟିକେ।
ହୁଁ, ସେଇଠି।
ଭାଇଙ୍କର ଟିକେ ଗୋଟେ ଦିଟା ଉଠେଇ ଉଠଉନୁ। ନାହିଁ, ମତେ ତ ଉଠେଇ ଆସୁନି ଆଇଫୋନ।
ଜେଜେଙ୍କର ଫଟୋ ସେସନ୍ ଚାଲିଛି। ଏଇଟାକୁ କ'ଣ କହନ୍ତି? ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଜିରାଙ୍ଗର। ଏଇଟା ବହୁତ ସୁନ୍ଦର ଜାଗାଟା। ଦେଖନ୍ତୁ, ସେଇଠି ଗୋଟେ ପ୍ଲେସ୍ ଅଛି, ଆପଣଙ୍କୁ ଦେଖିବି, ବହୁତ ସୁନ୍ଦର ହେଇଛି। ଆର କ'ଣ ସବୁ ମାନ୍ୟତା ଅଛି ବୁଦ୍ଧିଷ୍ଟ ମାନଙ୍କର, ଆଉ ମୋତେ ତ ସେ ବିଷୟରେ କିଛି ଏତେ ଧାରଣା ନାହିଁ। କିନ୍ତୁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଅଛି, ଆକୁ କ'ଣ ବି କହନ୍ତି ମୁଁ ଜାଣିନି। ବାକି ଆଉ କେମିତି ରାଉଣ୍ଡ ରାଉଣ୍ଡ ଧରିକି ବୁଲେଇବେ, ଆଉ ଏଇଟା ବୁଲେଇଲେ ଏଇଠି ଆପଣଙ୍କର ଦେଖନ୍ତୁ ଘଣ୍ଟି ବାଜିବ। ଦେଖିଲେ କେତେ ବଢ଼ିଆ ସିଷ୍ଟମ୍ ହେଇଛି। ଏଇଟା ଗୋଟେ ସିଷ୍ଟମ୍, ଆହୁରି ତାଙ୍କର ହେଇଛି ଆଉ ଗୋଟେ ଦେଖେଇବି ଚାଲନ୍ତୁ ଆପଣଙ୍କୁ। କେତେ ସୁନ୍ଦର ଜାଗାଟା ହେଇଛି। ଗୋଲାପ ଗଛରେ ମନ୍ଦାର ଫୁଲକୁ ସଜା ହେଇଛି। କ'ଣ ଆର କାରଣ ମୁଁ ଜାଣିନି। ତାଙ୍କର ଗୋଟେ ମାନ୍ୟତା ଅଛି କି ଏଟାକୁ ବୁଲେଇବାର ଅଛି, ଆଉ ଏଟାକୁ ସବୁ ବୁଲେଇବେ। ମୁଁ ଥରେ ତ ବୁଲେଇ ସାରିଛି, ସେଥିପାଇଁ ଆଉ ବୁଲେଇବା ପାଇଁ ଚାହୁଁ। ଏଇଟା କ'ଣ ଯେତେ ଥର ବୁଲେଇବ ବୁଲେଇବ? ହଁ।
ଦେଖିବାକୁ ଗଲା।
ହଁ।
ହଁ, ଯାଉଛି ଯାଉଛି। ଏଟାକୁ ବୁଲେଇବାର ଅଛି। ଦେଖନ୍ତୁ, ମୁଁ ଆକୁ ଏଇନା ବୁଲେଇ। ଆଗରେ ମୋ ପୁଅ କରିକି ଯାଉଛି, ପଛରେ ମୁଁ ଯାଉଛି। ଏଟାକୁ ବୁଲେଇବାର ଅଛି ଏମିତି। ଦେଖନ୍ତୁ, ବହୁତ ସୁନ୍ଦର ମାନ୍ୟତା ଅଛି। ଆର କାରଣ କ'ଣ ଜାଣିନି ମୁଁ, କିନ୍ତୁ ଯେହେତୁ ବୁଲେଇବାର ଅଛି ତ ମୁଁ ବୁଲଉଛି। ହଁ, ଚାଲୋ ଚାଲୋ ଚାଲୋ, ଯାଉଛି ଯାଉଛି। ହଁ, ଯାଉ ଯାଉ, ଏଇଟା ପୁରା କମ୍ପ୍ଲିଟ୍ କରିନି ବା। ହେଇଗଲା କମ୍ପ୍ଲିଟ୍ ମୋର। ମୁଁ ପୁରା ଏରିଆକୁ କଭର କରିଦେଲି। ହେଇଠି ମୋ ସୁନା। ଆଉ ଖୋଲିବ ଚପଲକୁ? ଆଉ ଖୋଲିବ କି? ମୋ ପୁଅର ଚପଲକୁ ଡଗି ନେଇକି ପଳେଇକି ଦୌଡ଼ିଲା। ଚାଲ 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 ଚାଲ। ହାଏ, ମତେ ମୋ ପାଇଁ ଦେଖନ୍ତୁ କେତେ ସାରା ଗାଈ ମାନଙ୍କ ମେଳ।
ହାତ ମାରୁନୁ, ହାତ ମାରୁନୁ।
ତମ ଗୋଡର ନେଲ ପଲିସ ଅଳତା ଏବେ ଯାଇ ଛାଡ଼ିନି ନା?
ନାଇଁ ବା, ବାହା ହେଇକି।
କେତେ ସୁନ୍ଦର ଜାଗା। ମୋର ଏଇସବୁ ଭିଡ଼ିଓର, ଏଇସବୁ ଜାଗାର ରିଲ୍ସ ଆପଣ ଇନଷ୍ଟାରେ ଦେଖିପାରିବେ। ବହୁତ ସୁନ୍ଦର ଜାଗା ହେଇଛି ଜିରାଙ୍ଗଟା। ଉଫ୍, ମୋ ମନ ତ ଖୁସି ହେଲା। ଏଠୁ ଯିବାକୁ ମୋତେ ବିଲକୁଲ ଇଚ୍ଛା ହେଉନି। ଏତେ ସୁନ୍ଦର ହେଇଛି ଜାଗାଟା। I love this place a lot. It's a mind blowing place. I really like it. ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି।
ଠିଆ ହ ତୁ।
ମୁଁ ଯାଉଛି ଆଉ ଗୋଟେ ଝରଣା ଜାଗାକୁ। ଛୋଟ ୱାଟରଫଲ୍ ଅଛି। Just look at this place. ଦେଖିଲେ କି ସୁନ୍ଦର ହେଇଛି ଜାଗା, ଦେଖିଲେ ପାଗଳ ହେଇଯିବେ। ଦେଖନ୍ତୁ, ଛୋଟ ବ୍ରିଜ୍ ଗୋଟେ ଅଛି ଆଉ ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ଛୋଟ ମିନି ୱାଟରଫଲ୍ ଅଛି ଏଇଠି ଅଛି। ବହୁତ ସୁନ୍ଦର ଜାଗା ହେଇଛି। Wow, awesome place, awesome place. ଏଇଠି ଚାଲିଛି ଫଟୋ ସେସନ୍। ମାମା, ଦେଖ, ମୋର ଗୋଟେ ଭିଡ଼ିଓ କରିଦେବ ଦୁଇଟା। ସେଇଠିକି କେମିତି ଯିବ ସେଇଠିକି? ଏଇଟା ଗୋଟେ ଅଛି ସେଇଟା, ଯେଉଁଟାକି ମୁଁ ଯାଇପାରିବିନି। ପାଣି ବହୁତ ଅଛି, ପଡ଼ିଯିବାର ସମ୍ଭାବନାଟା ଅଧିକ। ନାଇଁ, ନା, ସୁସୁ କରନି ବାବା, କର। ଏଟା କ'ଣ ଲେଖା ହେଇଛି? Thank you. Padma Buddhist Vihar, Buddhist Vihar. ଆଗୋ ଦେଖ ଦେଖ, କେତେ ସୁନ୍ଦର ଭ୍ୟୁ ହେଇଛି।
This is my channel. Channel ନାଁ କ'ଣ?
Jasmine Rinku Official.
Jasmine?
Rinku Official.
Please subscribe.
Thank you, thank you.
Official.
Thank you.
Share all the videos.
Thank you, thank you so much.
Like also.
Thank you so much.
ଦେଖ, ପାଣି ମଝିରେ ଗୋଟେ ବଡ଼ ବୁଦ୍ଧଙ୍କର ଷ୍ଟାଚୁ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଗୋଟେ କିଛି ଅଛି, କ୍ୟାଫେଟେରିଆ ବି ଅଛି। କେତେ ଭ୍ୟୁଟା ଏତେ ସୁନ୍ଦର ଲାଗୁଛି। ଏବେ ଆମେ ଯାଉଛୁ ଚନ୍ଦ୍ରଗିରି। ଚାଲନ୍ତୁ ଦେଖିବା ଚନ୍ଦ୍ରଗିରି।
ଆଡ଼କୁ ଯିବନି ଆଉ ଏଇଠି।
ଏଇଠି ଗୋଟେ I love କ'ଣ ଅଛି ଏଟା? ଜିରାଙ୍ଗ ଅଛି। ଦେଖ, I love Jirang.
ହଉ ଚାଲ।
ବଡ଼ଟା ହେଇଛି।
ବନ୍ଦ ହେଇଗଲା।
ହଁ।
ନାଇଁ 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 ନାଇଁ। ଧନ, ଧନ, ସିଆଡ଼େ ଯାଉନି, ଆସ। ଆମେ ଏଇଠି ପହଞ୍ଚିଗଲୁ ଜିରାଙ୍ଗ। ଏଇଟା ହେଉଛି ବଡ଼ ମନ୍ଦିର କହୁଛନ୍ତି ତାକୁ, ବୁଦ୍ଧିଷ୍ଟ ମନ୍ଦିର। ଦେଖ, ଆମେ ଆସିଲୁ ଏଇନା ମନ୍ଦିରକୁ। ମାନେ ବନ୍ଦ ଅଛି ବୋଲି କହୁଥିଲେ, କିନ୍ତୁ ଲକିଲି ସେଟା ଖୋଲା ହେଇଗଲା।
କାମ ଚାଲିଛି। ହଁ, ଏଇଠି ତମ ଘର। ସିଆଡ଼େ ଯିବେନି, ସିଆଡ଼େ, ଏଇଠି ଏଇଠି। ରଶ୍ମିନି, ଠିଆ ଠିଆ, ଏଇଠି ଏଇଠି।
ଆମେ ଏଇଠି ଚନ୍ଦ୍ରଗିରିର ଦର୍ଶନ ବହୁତ ବଢ଼ିଆ ସେ କରିଲୁ। ଆଉ ଚନ୍ଦ୍ରଗିରି ଦର୍ଶନ ସାରିକି ଫେରିଲା ପରେ ଏଇଠି ଆମର ହଜବେଣ୍ଡକୁ ଟିକେ ମିଠା ମିଠା ଖିଟପିଟ ହେଇଯାଇଛି।
ହୁଁ ନା ନା।
କାଇଁ, ସେ ତ ଶୋଇଥିଲା, ତମେ କେମିତି ତାକୁ ଉଠଉଥିଲ? ଦେଖିଲ, ସେ କଣ ଜାଣୁଛି? ଦେଖନ୍ତୁ, ଏଇଠି ମନ୍ଦିରର ଘଣ୍ଟ ବାଜୁଛି ଆଉ ଆମେ ଆସିକି ପହଞ୍ଚି ଗଲୁଣି ଖସଡ଼ା ୱାଟରଫଲ୍ ପାଖରେ। ପାଖରେ ନୁହେଁ, ୱାଟରଫଲ୍ରେ। ଆଉ ଦେଖନ୍ତୁ ଆର ୱାଟରଫଲ୍ର ଭ୍ୟୁ, ଖସଡ଼ା ୱାଟରଫଲ୍ର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦେଖନ୍ତୁ।
ଏଇଟା ସେ ଯୋଉ ଚାଲିକି ଯାଉଥିଲି ଲିଟୁ ହରିକା। ଚଲ ଚଲ। ଚାଲ ଚାଲ ଚାଲ, ଚପଲ ପିନ୍ଧା, କୁକୁର ନେଇଯିବ, ସେଠୁ ଅନେଇଥବ। ହଁ, ଚାଲ ଚାଲ। ଥଣ୍ଡା ପାଣି। ଏଇ ଏଇ, ଇଆଡ଼ିକି ତୁ କାଇଁ? ଏଇ।
ହଁ, ସେତିକି ସେତିକି ସେତିକି, ସ୍ଲିପରି ଅଛି ବାପା।
ଆରେ କୁଆଡେ?
ଏଇ ମାମା, ଚାଲ, ସ୍ଲିପର ପିନ୍ଧ, ଚାଲ। ଦେଖୁଛ, ଦେଖୁଛ ତ କେମିତି ସ୍ଲିପରି? ଦେଖୁଛ ତ ସେଇଠି, ଦେଖୁଛ ତ ଧନ, କେତେ ସ୍ଲିପରି।
ଶୁଣ, ହେ ଥାଉ ମ, ଥାଉ ଥାଉ। ହଁ, ହ୍ୟାଲୋ। ଓ, ଏଇଟା କଣ ସିମେଣ୍ଟଟା?
କୋଉଟା?
ଏଇଟା।
କଣ?
ଏଇଟା ସିମେଣ୍ଟଟା?
ହଁ।
ଓହୋ।
ତୁ ଦେଖୁଥିଲୁ ଫିଲ୍ମରେ ଝିଅ ଯାଉଥିଲା, ତୁ କହୁଥିଲୁ ଡରୁଥିଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚିଗଲୁ ଜିରାଙ୍ଗରେ। ଆଉ ଯେମିତିକି ଆପଣମାନେ ଦେଖିଲେ କି ଆମେ ପୁରା ଯେଉଁ ଯେଉଁ ଜାଗାକୁ ଆମେ ବୁଲିବା ପାଇଁ ଗଲୁ, ମୁଁ ଆପଣଙ୍କ ସହିତ ସବୁ ଜାଗା ସେୟାର କରିଲି। ବାକି ଆସିକି ଆମେ ଆଜି ରୁମ୍ରେ ପହଞ୍ଚି ଯାଇଛୁ। ଆଜି ଆମେ ଏଇଠି ରହିବୁ ଜିରାଙ୍ଗରେ। କାଲି ସକାଳେ ଉଠିକି ଆଉ କେଉଁଠିକି ଯିବାର ପ୍ଲାନ୍ ହେବ, କିନ୍ତୁ ଆମେ ଆସିଛୁ 2 ଡେଜ୍ ପାଇଁ। ଏଇଠି ଆଜି ରହିବୁ ଆମେ ରାତିରେ। ତ ଆମକୁ ରୁମ୍ ବି ବଢ଼ିଆ ରୁମ୍ ମିଳିଛି, ଦେଖନ୍ତୁ, ବଢ଼ିଆ ରୁମ୍ ମିଳିଛି। ଆଉ ଆମେ ଏତେ ଟାୟାର୍ଡ଼ ହେଇଯାଇଛୁ, ଟିକେ ଆରାମସେ ଶୋଇପଡ଼ିବୁ, ଆରାମସେ ଶୋଇପଡ଼ିବୁ। ମାନେ ନିଦ ଆଖିରେ ଆଖିଏ ନିଦ ଅଛି ମୋର। ଟିକେ ଶୋଇପଡ଼ିବୁ। ଶୋଇପଡ଼ିଲା ପରେ ଉଠିକି ସକାଳେ ଆମେ ନେକ୍ସଟ କୁଆଡ଼େ ବୁଲିବା ପାଇଁ ଯିବୁ, ସେଇଟା ଆପଣଙ୍କ ସହିତ ସେୟାର କରିବୁ। ଫିଲହାଲ ତ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ରେ ପହଞ୍ଚି ଯାଇକି ଫିଲହାଲ ତ ଆମେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଠି ଆମର 2 ଦିନର ରହଣି। ଆଜି ଗୋଟେ ଦିନଟା ଆମେ ଯାହା ଯେଉଁ ଜାଗାକୁ ବି ଗଲୁ ବୁଲିବା ପାଇଁ, ମୁଁ ସବୁ କିଛି ଆପଣଙ୍କ ସହିତ ଯେଉଁ ଯେଉଁ ଜାଗାକୁ ବି ଯାଇଛୁ ଅଳ୍ପ ବହୁତ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି, ଯେଉଁଟାକି ଆପଣମାନେ ମୋ ଭିଡ଼ିଓରେ ଦେଖିସାରିଥିବେ। ଆଉ ଆଜିଟା ଆମେ ଏଇ ହୋଟେଲରେ ରହିବୁ। ରହିକି କାଲି ସକାଳେ ଉଠିଲା ପରେ, କାଲି ସକାଳେ ଆମେ କୁଆଡ଼େ ଯିବୁ ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆମେ ଆସିଛୁ ଏଠି 2 ଡେଜ୍ ପାଇଁ। ଗୋଟେ ଦିନର ପୁରା ଦିନଟା କେମିତି ବିତିଲା ଆପଣମାନେ ତ ଦେଖିଲେ, ଜାଣିଲେ। ଡେ 2ଟା କେମିତି ବିତୁଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଟିକେ ଏବେ ଫ୍ରେଶ୍ ହେଇଯିବୁ, ବେଡ଼୍ରେ ଟିକେ ରେଷ୍ଟ କରିବୁ, ତାପରେ ତଳ ଫ୍ଲୋରକୁ ଯିବୁ। ତଳେ ଟିକେ ଗସିପ୍ ଅଛି, ଗସିପ୍ କରିବାର ଅଛି। ନନ, ରୁମ୍ ଲକ୍ କର, ରୁମ୍ ଲକ୍ କର, ରୁମ୍ ଲକ୍ କର। ବ୍ୟାଡ୍ ମ୍ୟାନର। ଲକ୍ କର, ଲକ୍ କର, ଲକ୍ କର। Lock the room, lock the room ବାବା। ତ ଆମେ ଟିକେ ଫ୍ରେଶ୍ ହେଲା ପରେ ତଳକୁ ଯିବୁ। ତଳେ ଅଛି ଗୋଟେ ଡିନର୍ ପାଇଁ। ତ ଆମେ ଅବଭିୟସଲି ରାତିରେ ତ ଏଇଠି ରହିବୁ, ରାତିରେ ଡିନର୍ କରିବା ପାଇଁ ଯିବୁ। ଏବେ କିନ୍ତୁ ଟିକେ ଫ୍ରେଶ୍ ହେଇକି ଆମେ ତଳକୁ ଯିବୁ। ତ ଆପଣ ମୋ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ପୁରା ଭିଡ଼ିଓରେ ମୋ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣଙ୍କ କମେଣ୍ଟ ଦ୍ୱାରା ମୋତେ ଆପଣଙ୍କ ମତଟା ଜଣାନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆମର ପୁରା ଜିରାଙ୍ଗର ଜର୍ଣ୍ଣିକୁ ମୋ ସହିତ ଏନ୍ଜୟ କରନ୍ତୁ। ତ ଭିଡ଼ିଓକୁ ଫୁଲ୍ ମୋଡ଼ରେ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ stay tuned on my channel and stay tuned in the video. Please like my channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଚାଲନ୍ତୁ, ମୁଁ ଆପଣଙ୍କ ଭିଡ଼ିଓ ମାନେ ରୁମ୍ଟା ଦେଖାଉଛି। ଏଇଟା ହେଉଛି ଆମ ରୁମ୍ଟା। ସବୁ ରୁମ୍ ଏମିତି ହିଁ। ଦେଖନ୍ତୁ, ଏଇଠି ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ। ଏଟା କବର୍ଡ଼, ଏଟା ଗୋଟେ ଛୋଟ ବେସିନ୍ ଏରିଆ। ଆଉ ଏଠି ଟିପୟ ଅଛି, ଏଟା ଟିଭି ଲାଗିଛି। ଆଉ ଏଇଟା ବାହାରକୁ ଯିବା ରାସ୍ତା। ମଝିରେ କରିଡର ଅଛି। ଫର୍ଷ୍ଟ ରୁମ୍ରେ ମୋ ସାନ ଦିଅର, ସେକେଣ୍ଡରେ ଭାଇ ଭାଉଜ, ଥର୍ଡ଼ରେ ମୋ ସାଙ୍ଗ ଆଉ ମୋ ସାଙ୍ଗମାନେ ଅଛନ୍ତି। ଏଇଟା ଆମ ରୁମ୍। ସେପଟେ ଲାଷ୍ଟରେ ଦିଦିମାନେ, ତଳେ ନ୍ୟୁଲି ୱେଡେଡ଼ ମୋର ଯେଉଁ ଦିଅର ଅଛନ୍ତି ସେ ଅଛନ୍ତି। ଆଉ ମୋର ଆଉ ଗୋଟେ ସାନ ଦିଅର ଅଛନ୍ତି ଯିଏ ଅନମ୍ୟାରିଡ଼ ଅଛନ୍ତି, ସେ ତାଙ୍କ ଫ୍ରେଣ୍ଡ ସହିତ ଆସିଛନ୍ତି। ମୋ ଦୁଇଟା ଦିଅର ମିଶିକି ସେମାନେ ଅଛନ୍ତି ଆଉ ମାନେ ତଳ ଫ୍ଲୋରରେ। ସେ ଦୁଇ ଜଣ ତଳ ଫ୍ଲୋର, ମାନେ ସେ ଚାରି ଜଣ ତଳ ଫ୍ଲୋରରେ ଅଛନ୍ତି।
ଆମେ ବାକି ଗୋଟେ, ଦୁଇଟା, ତିନିଟା, ଆମେ ପାଞ୍ଚଟା, ଚାରିଟା କପଲ୍, ପାଞ୍ଚଟା କପଲ୍ ଉପରେ ଅଛୁ, ଉପର ଫ୍ଲୋରରେ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଆଶା କରୁଛି ବହୁତ ଭଲ ଲାଗିଥିବ ଆଉ ଆଗକୁ ବି ବହୁତ ଭଲ ଲାଗିବ। ଆଉ ମୋ ସହିତ ଜଡ଼ିତ ରୁହନ୍ତୁ, ମୋ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କୁ ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓସ୍ ଦେଖେଇବା ପାଇଁ। ପୁରା ଭିଡ଼ିଓକୁ ମୋର ଦେଖନ୍ତୁ ଆଉ କାଲିର ଦିନଟା କେମିତି ବିତିଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ କ'ଣ
ଟାୟାର୍ଡ ଲାଗୁଛି।
ଯାଉଛୁ ଡିନର କରିବା ପାଇଁ। ଓହୋ, ଏଇଠି।
ଥଣ୍ଡା ନା ଗରମ? ଥଣ୍ଡା ନା ଗରମ? ଥଣ୍ଡା। ଦେଖ, ପିଚ ଡଲছে। ପିଚ ଖେଳନା ଦେଖ। କିଏ ପକେଇକି ଯାଇଛି ଦେଖ, ପିଚ ଖେଳନା।
ୱାଓ। ସେତିକି ସେତିକି ଚାଲ, ସେତିକି ଚାଲ। ନାଇଁ, ସେଇଠି ବା ସାନୁ ବସିବେ, ଆସ, ପଳେଇ ଆସ। ମତେ ନିଦ ବହୁତ ଜୋର ଲାଗିଲାଣି।
ପାମ୍ପଡ଼ ଦିଅ ମତେ। ପାମ୍ପଡ଼।
Wow, tasty.
ତୁ କଣ ଖାଇଲୁ?
ଏଲିଫାଣ୍ଟ ଉପରେ କିଏ ବସିଛି? କିଏ ବସିଛି ଏଲିଫାଣ୍ଟ ଉପରେ? ଆମେ ଆସିକି ରୁମ୍ରେ ଶୋଇବା ପାଇଁ ରେଡ଼ି ହେଇଗଲୁଣି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହବ କାଲି ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ଅବସ୍ଥା ପୁରା ଖରାପ ହେଇଗଲାଣି, କାରଣ ମୁଁ ରାତି 2:30ରେ ଶୋଇଲି ଆଉ ଉଠିଲି 5ଟାରେ। ବହୁତ ଟାୟାର୍ଡ଼ ମୋତେ ଫିଲ୍ ହେଉଛି ପୁରା ଦିନ ଆଜି ବୁଲିକି। ତ ମୁଁ ଯାଉଛି ଶୋଇବି। ପୁଅ ଯାଇ ଆସିନି, ସିଏ ଆସିଲେ ଆମେ ଶୋଇପଡ଼ିବୁ। ଆଉ ଦେଖା ହବ କାଲି ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।